ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ତ ବହୁତ ଭଲରେ ଅଛୁ। ତ ବହୁତ ଦିନ ପରେ ପୁଣି ଆଉ ଥରେ ବ୍ଲଗ୍ସ ନେଇକି ଆସିଲି। ତ ଆଜିଠୁ ମୁଁ ଷ୍ଟାର୍ଟ ମାନେ ଏଇ ଭିଡ଼ିଓରେ ମୁଁ ଷ୍ଟାର୍ଟିଂରେ ଆପଣମାନଙ୍କୁ ଦେଖାଉଛି, ଗୁଡୁ ଯାଇଥିଲା ଇଷ୍ଟର। ତ ଆପଣ ତ ଜାଣିଥିବେ, ଇଷ୍ଟର ଗୋଟେ ଆମେରିକାରେ ବହୁତ ମାନେ ସେଲିବ୍ରେଟ୍ କରନ୍ତି ଆଉ ସ୍ପେସିଆଲି ଛୋଟ ଛୁଆମାନଙ୍କ ପାଇଁ। ଏମିତି ପ୍ଲାଷ୍ଟିକ୍ ଅଣ୍ଡା ଟାଇପ୍ର ଥିବ, ସେ ଭିତରେ ଚକୋଲେଟ୍ ରଖିକି ମାନେ ସେମାନେ ଲୁଚେଇ ଲୁଚେଇ କେଉଁଠି କେଉଁଠି ରଖିଥିବେ ଆଉ ଛୁଆମାନେ ବୁଲି ବୁଲି ତାକୁ ଖୋଜିବେ ଅଣ୍ଡା, ସେ ମାନେ ସେ ଅଣ୍ଡାଟାକୁ। ତ ସେଇଆ ଗୋଟେ ଛୋଟ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ ଲାଗେ। ତ ଇଷ୍ଟର ଫେଷ୍ଟିଭାଲ୍ ଆମେରିକାନ ମାନଙ୍କର, ଏଇ ଇଷ୍ଟରରେ ବି ସେମାନେ ବହୁତ କିଛି ମାନେ ତାଙ୍କର ମାନେ ଭୋଜି ଭାତ ଟାଇପ୍ର ବି ସେମାନେ କରିକି ଖାଆନ୍ତି। ଯେମିତି ଆମେ ସବୁ ଖାଉ, ସେମାନେ ସେମିତି ସବୁ ନନଭେଜ୍ ଗ୍ରିଲିଂ, ବେକିଂ ସବୁ କରିକି ବି ସେମାନେ ଏନ୍ଜୟ କରନ୍ତି ଫ୍ୟାମିଲି ସମସ୍ତେ। ତ ଗୁଡୁ ଆମ ବିଲ୍ଡିଂରେ ସେମିତି ଇଷ୍ଟର ଅଣ୍ଡା ଲୁଚେଇଥିଲେ, ଗୁଡୁ ଖୋଜିକି ଅଳ୍ପ ଟିକେ ପାଇଲା। ଏବେ ମାନେ ଆମେ ମାନେ ବାହାରୁଛୁ ଆଉ ଗୋଟେ ଜାଗାକୁ ସେଇ ଇଷ୍ଟର ପାଇଁ ହିଁ। ତ ଏବେ ନା ଆଗକୁ ବି 16 ତାରିଖରେ ବି ଗୋଟେ ଜାଗାରେ ଇଷ୍ଟର ବନି ମାନେ ଇଷ୍ଟର ଏଗ୍ ହଣ୍ଟ ଅଛି। ତ ସେଇଟାକୁ ଯଦି ଇଚ୍ଛା ହେବ ଯିବି, କାହିଁକିନା ଗୁଡୁର ନା ଖୁସି ପାଇଁ ମୋତେ ଚାରିଆଡ଼େ ଯିବାକୁ ପଡ଼ୁଛି। ଗୁଡୁ ବହୁତ ଏନ୍ଜୟ କରେ ଏମିତି ସବୁ ଜିନିଷ। ତ ଏଇ ଯେଉଁ ପଡ଼ିଆଟାରେ ହେଇଥିଲା ଇଷ୍ଟର ଏଗ୍ ହଣ୍ଟ, ତ ବହୁତ ଲୋକ ଆସିଥିଲେ ଆଉ ଏତେ ପୁରା ଯାତ୍ରା ପରିକା ଛୁଆ ମାନେ ପୁରା ପଡ଼ିଆଟା ସାରା ଅଣ୍ଡା ପଡ଼ିଥିଲା। ଆମେ ଆସିଲା ଭିତରେ ସାଙ୍ଗେ ସାଙ୍ଗେ ସରିଗଲା।
ଅନୁ, କେତେଟା ଅଣ୍ଡା ପାଇଛ?
କିଛି ବି ନାହିଁ।
ମାତ୍ର ଦିଟା, କିଛି ବି ନାହିଁ ବିଚାରେ। Round and round.
Here, see if there's anything in there. That feels very light to me.
Let's see. See if you have
Oh, there is something in there.
Candies ବହୁତ ଟେଷ୍ଟି ଅଛି।
ହଁ କି?
ହଁ, ଖଟା ମିଠା। ଏ ଇଏ ଏ ବ୍ୟାଗ ଧରିକି ଫଟୋ ଉଠେଇଛନ୍ତି।
ତ ଏଇଠି ଦେଖନ୍ତୁ, ଇଷ୍ଟର ବନି ସହିତ ଛୋଟ ଛୁଆମାନେ ସବୁ ଫଟୋ ସଟୋ ସବୁ ଉଠେଇ ନେଲେ। ତାପରେ ଏ ପାଖରେ ସାଇଡ଼୍ରେ ବି ଫାୟାର ଟ୍ରକ୍ ବଗେରା ଥିଲା, ତ ଛୁଆଙ୍କୁ ଭିତରକୁ ଦେଖିବା ପାଇଁ ଆଲାଉ ଥିଲା ଆଉ ସେମାନେ ଯାଇକି ଭିତରେ ଦେଖିକି ଆସିଲେ। ଏଇଠି ବହୁତ ଶିଖିବା ଜିନିଷ ବି ସବୁ ଏମିତି ରଖିଥାନ୍ତି ସମସ୍ତେ। ତ ଚାଲନ୍ତୁ, ମୁଁ ଯିବି ଆଜି ଘରକୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ। ମାନେ ଏଇ ଭିଡ଼ିଓରେ ହିଁ ନେକ୍ସଟ ତା ପରଦିନ ଭିଡ଼ିଓଟା ମୁଁ ଆଡ଼୍ କରିଛି।
ଇଏ ଚલો, ଡନ୍।
ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଜି ମୁଁ ଆକ୍ଚୁଆଲି ମୋର ଇଣ୍ଡିଆରୁ ଗୋଟେ ସାଙ୍ଗ ଆଗରୁ ଏଇଠି ଥିଲେ, ବଟ୍ ଇଣ୍ଡିଆ ପଳେଇଥିଲେ, ସିଏ ପୁଣି ଆସିଛନ୍ତି। ତ ତାଙ୍କୁ ମୁଁ ଆଜି ଲଞ୍ଚରେ ଡାକିଛି ଆଉ ତାଙ୍କ ସହିତ ଦୁଇ ତିନିଟା ଫ୍ୟାମିଲିକୁ ବି ଡାକି ଦେଇଛି ଏକାଥରକେ। ତ ସେଇଥିପାଇଁ ରୋଷେଇ ତ ସରିଗଲାଣି ମୋର। ମୁଁ ସେଇ ରେସିପି ଗୁଡ଼ାକ ଦେଖେଇବି ଆପଣମାନଙ୍କୁ ଭିଡ଼ିଓରେ। ଦେଖନ୍ତୁ, ବହୁତ ଟେଷ୍ଟି ଟେଷ୍ଟି ରେସିପି, ଯେଉଁଟାକି ଆପଣମାନଙ୍କର ବର୍ଥଡ଼େ କି ହେଇଗଲା କି ଗେଷ୍ଟ କାହାକୁ ଡାକୁଛନ୍ତି, ଏମିତି ମୋ ପରିକା ହିଁ ରେସିପି ବନେଇକି ସମସ୍ତଙ୍କୁ ଦେଇପାରିବେ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଉ ଆଜିର ନା ୱେଦର ଏତେ ଭଲ ହେଇଛି, ଏତେ ଭଲ ହେଇଛି ଯେ ମାନେ ଖୁସି ଲାଗୁଛି, ମାନେ ମନରୁ ଗୋଟେ ଖୁସି ବାହାରୁଛି ସେମିତି। କାହିଁକିନା ସବୁବେଳେ ଥଣ୍ଡାରେ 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 କୁଆଡ଼େ ଯାଇ ହେଉନି, ବସି ହେଉନି, ଉଠି ହେଉନି। ବଟ୍ ଏମିତି ୱେଦର ହେଲେ ଯୁଆଡ଼େ ଯେତେ ଦୂର ବି ବୁଲିଦେବ। ମୋତେ ନା ଖରା ଭଲ ଲାଗେନି, ବଟ୍ ଜଣା ନାହିଁ ଏତେ ଶୀତ ବି ବହୁତ, ସବୁବେଳେ ବି ଶୀତ ବି ଭଲ ଲାଗୁନି। ତ ସେଇଆ ଏମିତି ୱେଦର ଭଲ ଅଛି, ଆଜି ଟିକେ ଥଣ୍ଡା ଅଛି ଆଉ ବହୁତ ମାନେ ଭଲ ଲାଗୁଛି। ତ ଗୁଡୁ ଆଉ ସୁଶାନ୍ତ ବାହାରେ ପୁରା ଏନ୍ଜୟ କରୁଛନ୍ତି, ଚେୟାର ଫେୟାର ପକେଇକି ବସି ପଡ଼ୁଛନ୍ତି। ତ ମୁଁ ବନଉଥିଲି ବହୁତ ସାରା ଆଇଟମ୍। ଆକ୍ଚୁଆଲି ମୁଁ ସକାଳ 7ଟାରୁ ଆଜି ଷ୍ଟାର୍ଟ କଲି। ଚିକେନ୍ ବନେଇଲି। ଏଇଠି ଦେଖନ୍ତୁ ସବୁ ଅଛି। ଚିକେନ କଷା, ଏଇଟା ଗୋଟେ ଏଡ଼େ ବଡ଼ କଡ଼େଇରେ କଡ଼େଇଟେ ଚିକେନ କଷା। ତାପରେ ମଟର ପନିର, ଆପଣମାନଙ୍କୁ ସବୁ ରେସିପି ଦେଇଦେବି। ଏଇଟା ହେଲା ଅଣ୍ଡା, କ'ଣ କହିବେ ସେଇଟା ଗୋଟେ ସାଉଥ ଇଣ୍ଡିଆନ୍ ସୁକା ଯେଉଁ କରନ୍ତିନି, ମଟନ୍ ସୁକା ଯେଉଁ କରନ୍ତି, ତାର ଗୋଟେ ଅଣ୍ଡା ସୁକା ଏଇଟା। ତ ଏଇଟାରେ ଦେଖନ୍ତୁ, ମୁଁ ଇଏ ବନେଇଛି, ଯେଉଁ କ'ଣ ଯେଇଟାକୁ କୁହନ୍ତି କଷ୍ଟାର୍ଡ଼ ବନେଇଛି। ଏଇଠି ଫ୍ରୁଟ୍ ପକେଇବି ଆଉ ସାଥିରେ ହାଣ୍ଡିଏ ଭାତ, କାହିଁକିନା କଷା କରିଛି, ଚିକେନ କଷା। ସମସ୍ତଙ୍କୁ ଯିଏ ଯାହା ଖାଇବେ, ବଳିଲେ ପଖାଳ କରିଦେବି। ଆଉ ଡାଲ ଫ୍ରାଏ, ପାମ୍ପଡ଼, ଏତିକି ଫ୍ରୁଟ୍ କାଟି ନେଇଛି। ଏବେ ସେଇଟାରେ ଯେଉଁ ମୁଁ କ'ଣ ଯେ କଷ୍ଟାର୍ଡ଼ ବନେଇଛି, ସେ କଷ୍ଟାର୍ଡ଼ରେ ପକେଇଦେବି, ମୋର ମିଠା ବି ରେଡ଼ି ହେଇଯିବ। ଆକ୍ଚୁଆଲି ଆଜି ଗୋଟେ ଭାଇଙ୍କର ବି ବର୍ଥଡେ ଅଛି, ତ ଆମ ଘରେ ଡାକିଥିଲି, ମାନେ ଖାଇବା ପିଇବା କରିବେ। ତ ବର୍ଥଡେ ଅଛି, ତ ସେଥିପାଇଁ ଗୋଟେ କେକ୍ ବି ନେଇ ଆସିଲି। ଏକାଥରକେ କେକ୍ ବି କାଟିଦେବେ, ତ ଭଲ ବି ଲାଗିବ, କାହିଁକିନା ଜନ୍ମଦିନଟାରେ ଯଦି ଆସୁଛନ୍ତି ଗେଷ୍ଟ ମାନେ, ତାହେଲେ କେକ୍ କାଟିଦେଲେ ଭଲ ଲାଗିବ। କେମିତି କ'ଣ ରେସିପି ସବୁ ମୁଁ ବନେଇଲି, ଆପଣମାନେ ଦେଖନ୍ତୁ ଆଉ ଆମକୁ କମେଣ୍ଟ କରିକି ଜଣାନ୍ତୁ କେମିତି ଲାଗୁଛି ଆମ ଭିଡ଼ିଓ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ସାଇଡ଼ରେ ଥିବ ବେଲ୍ ଆଇକନ୍, ତାକୁ ପ୍ରେସ୍ କରିଦେଲା ମାତ୍ରେ ଆପଣମାନଙ୍କ ପାଖକୁ ମୁଁ ଭିଡ଼ିଓସ୍ ପକେଇଲେ ନୋଟିଫିକେସନ୍ ଆସିଯିବ। ତ ତାପରେ ମୋତେ ଆଉ କହିବେନି ଆପଣ ଭିଡ଼ିଓର କିଛି ଆସୁନି ଅପଡ଼େଟ୍। ଆକ୍ଚୁଆଲି ମୁଁ ପକଉଛି, ବହୁତ ଜଣ ବେଲ୍ ଆଇକନ୍ ଯଦି ପ୍ରେସ୍ ନ କରିଥାଉଛନ୍ତି, ଅପଡ଼େଟ୍ ଯାଉନି। ହଉ, ହାଲିଆ ହେଇଗଲି। ତ ଚାଲନ୍ତୁ, ମୁଁ କଥା ହେଉଛି ପରେ। ବାଇ। ଆଜିର ୱେଦର ଦେଖିକି କିଛି କହିବାକୁ ଚାହୁଁଛ? ବଢ଼ିଆ। ଆଜି ପ୍ରଥମ ଥର ଲାଗୁଛି ସମର ଆସିଲା। କାଲିଠୁ ଲାଗୁଛି। କାଲି ମୁଁ ଯେଉଁ ଇଣ୍ଡିଆନ୍ ଷ୍ଟୋର ଯାଇଥିଲି, ଏମିତି ଗରମ ସେ ଗାଡ଼ି ଭିତରେ ହେଲା ଯେ ମୁଁ ଆଇସ୍କ୍ରିମ୍ ଖାଇଲି କିଣିକି। ମୁଁ ଆଇସ୍କ୍ରିମ୍ ନହେଲେ ଖାଏ ନାଇଁ। ଏସି ଲଗେଇଲି, ଗରମ ହେଉଥିଲା ପ୍ରବଳ। Gudu, how is the weather today?
The weather sunny and windy.
ଦେଖିଲ, ଗୁଡୁ ବି କହିଲା sunny and windy weather today. ଦେହଟା ଭଲ ନାହିଁ। ଖରା ଠିଆ, ଖରା ଠିଆ।
Oh.
ଚେୟାର ଆଣିବି, ଆଣିବି। ଆଜି ବଢ଼ିଆ ପବନଟା ଟିକେ ହଉଛି। ସେଠିକି ଯାଇକି ବସୁନ ଗୁଡୁ, ଯା ସେଇଠି ଚେୟାର ପକେଇ ବସିଲେ ବଢ଼ିଆ ଲାଗୁଛି। ଟିକେ ପବନ ଅଛି, ବଟ୍ ଖରାରେ ରହିଲେ ଜଣା ପଡୁନି, ଛାଇରେ ରହିଲେ ଥଣ୍ଡା ଲାଗୁଛି। ବସେ, ବସି ପଡ଼ ଏଠି ବସ। ଚେୟାର ପକେଇକି ପଣ୍ଡା ମାନଙ୍କ ପରିକା ବସୁଛନ୍ତି। 7-8 ମାସ ପରେ ଖରା ଆସିଲା, ପ୍ରପର ଲାଗିଲା ଯେ ଖରା ଦିନ। ଏମିତି ବାହାରେ ବସି ପବନଟା କେତେ ଜୋର ହଉଛି। ଇଏ ଖାଲି ବଲ୍ ଖେଳିବି କହୁଛି। ସବୁ ବଲ୍ ଏଇଠି ଫୋପାଡ଼ିଛୁ। ଚାଲ ଇଆଡ଼େ।
Lucky dog.
One, two, three, ଚାଲ ପ୍ଲେ। ସେମାନେ ସେଇଠି ବସିଛନ୍ତି, ଗୁଡୁଲୁ ଏଇଠି ଖେଳୁଛି, ସୁଶାନ୍ତ ଏଇଠି ବସିଛନ୍ତି। ଗୁଡୁ, ସିଆଡ଼େ ଯାନି, ଏଇଠି ଖେଳେ।
ଏପଟେ ପ୍ଲେ କର।
ଏଇଠି ଖେଳ।
ତ ଫ୍ରେଣ୍ଡସ୍, ମୁଁ କ'ଣ କ'ଣ ବନେଇଥିଲି ଗେଷ୍ଟମାନଙ୍କ ପାଇଁ, ସେଇଗୁଡ଼ାକ ରେସିପି ଦେଖି ନିଅନ୍ତୁ। ଏପଟେ ଦେଖନ୍ତୁ, ମୁଁ ଚିକେନ କଷା ବନେଇବି। ତ ବହୁତ ସାରା ଚିକେନ ନେଇଛି ନା, ସେଥିପାଇଁ ଟିକେ ଅଧିକ ତେଲ ନେଇଛି। ସେଥିରେ ମୁଁ ତେଜପତ୍ର, ଡାଲଚିନି, ତାପରେ ଗୁଜୁରାତି, ଲବଙ୍ଗ ସବୁ ପକାଇ ନେଲି। ଗୋଟା ମସଲା ଆପଣ ଯାହା ବି ପକାଇ ପାରିବେ। ତ ସେତିକି ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ବହୁତ ସାରା ପିଆଜ କାଟିକି ରଖିଛି, ସେଇ ପିଆଜକୁ ପକାଇ ନେବି ଆଉ ପିଆଜଟାକୁ ଭଲସେ ଭାଜି ନେବି। ତ ଦେଖନ୍ତୁ, ପିଆଜଟା ଯେତେବେଳେ ଭଲସେ ଭାଜି ହେଇଯିବ, ସେତେବେଳେ ମୁଁ ଅଦା ରସୁଣ ପେଷ୍ଟ କରିକି ରଖିଛି, ସେଇଟାକୁ ବି ପକାଇ ନେବି ଆଉ ତାକୁ ବି ଭଲସେ କଷି ନେବି। ବେଳେବେଳେ ନା କଷା ଚିକେନ୍ ଖାଇବାକୁ ବହୁତ ବଢ଼ିଆ ଲାଗେ, ତ ସେଇଥିପାଇଁ ମୁଁ ଆଜି ବହୁତ ସାରା ଚିକେନ୍ ନେଇ ଆସିଥିଲି ଆଉ ବହୁତ ସାରା ପିଆଜ ପକାଇକି ମାନେ କଷିଦେଲେ ଟିକେ ମୋଟା ମୋଟା ହେଇଯିବ ଯେଉଁ କଷାଟା, ଭଲ ଲାଗିବ ଖାଇବା ପାଇଁ। ଆଉ ଦେଖନ୍ତୁ, ଏବେ ତେଲରେ ମୁଁ ଲଙ୍କା ଗୁଣ୍ଡ ପକାଇ ନେଲି, କାହିଁକିନା ତା କଲର୍ଟା ବହୁତ ଭଲ ଆସିବ। ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇ ନେଲି। ଏବେ ସେଥିରେ ମୁଁ ଟମାଟୋ ପକାଉଛି ଆଉ ଟମାଟୋଟା ଟିକେ ସଫ୍ଟ ହେଲା ଯାଏଁ, ଅଳ୍ପ ଟିକେ ସଫ୍ଟ ହେଲା ବି ଭାଜିବେ, ନହେଲେ ଚିକେନଟା ପକାଇଦେଲା ପରେ ସିଏ କଷିଲା ବେଳେ ବି ସିଏ ସଫ୍ଟ ହେଇଯିବ। ତ ସେଥିରେ ଧନିଆ ଗୁଣ୍ଡ ମୁଁ ପକାଇଦେଲି, ଧନିଆ ପାଉଡ଼ର। ଆଉ ଆପଣ ଚାହିଁଲେ ଏକ୍ସଟ୍ରା ଜିରା ପାଉଡ଼ର ବି ପକାଇ ପାରିବେ। ମୁଁ ନା କେବେ ଜିରା ପାଉଡ଼ର ତରକାରୀ ଗୁଡ଼ାକରେ କାହିଁ ୟୁଜ୍ କରୁନି ମୁଁ ଜାଣିନି, ତ ମୁଁ ବସ୍ ଖାଲି ଧନିଆ ପାଉଡ଼ର ହିଁ ୟୁଜ୍ କରେ। ତ ସେଇ ଯେଉଁ ମସଲାଟାକୁ ଦେଖନ୍ତୁ, ଏବେ ମୁଁ କଷିଦେଲା ପରେ ଟିକେ ସମୟ, ଏବେ ଚିକେନ୍ ମସଲା ମୁଁ ଆଣିଥିଲି ଇଣ୍ଡିଆରୁ, ଏଇଟା କ'ଣ ଯେ ପ୍ରାଚୀ ନା କ'ଣ, ସେଇ ଯେଉଁ ମସଲାଟା ମୁଁ ଆଣିଥିଲି, ସେଇ ମସଲାରୁ ଗୋଟେ ପ୍ୟାକେଟ୍ ମୁଁ ପକାଇଦେବି। ବହୁତ ସାରା ମୁଁ ଚିକେନ୍ ମସଲା ନେଇ ଆସିଛି, ଗରମ ମସଲା ଆଉ ଚିକେନ୍ ମସଲା, ବଟ୍ ୟୁଜ୍ ହିଁ ହେଉନି, ସେମିତି ଅଛି। ତ ସେତିକି କଷି ହେଇଗଲା ପରେ ଏବେ ଦେଖନ୍ତୁ, ମୁଁ କେତେ ସାରା ଚିକେନ୍ ଆଣିଥିଲି। ମେ ବି ଏଇଠି ବୋଧେ କମ୍ ଦେଖାହେଉଛି, କିନ୍ତୁ ବହୁତ ସାରା ଚିକେନ୍ ମୁଁ ନେଇ ଆସିଥିଲି। ତ ସେତିକି ପୁରା କଷି ନେବି ଆଉ ସେଥିରେ ଲୁଣ ବି ପକାଇ ଦେଇଛି। ତ ଏବେ ସେଇଟା ଭଲସେ ମାନେ କଷି ହେଲା ଯାଏଁ ତାକୁ ଘାଣ୍ଟୁଥିବେ, ଏମିତି ଖୋଲା କରିକି ଘାଣ୍ଟିବେ, ତାପରେ ଟିକେ ସମୟ ଘୋଡ଼େଇ ଦେବେ।
ତ ଏମିତି କଷିଲା ବେଳେ ନା ବହୁତ ସାରା ଚିକେନରୁ ପାଣି ବାହାରେ, ସେ ପାଣିଟା ଆପେ ଆପେ କଷି କଷି ଚାଲିବେ। ତ ରେଡ଼ି ହେଇଗଲା। ସେଥିରେ ଟିକେ ମୁଁ ଧନିଆ ପତ୍ର ପକାଇ ନେଲି ଆଉ ସେଇଟାକୁ ବି ଗୋଳେଇକି ରଖିଦେବି। ଆଉ କଞ୍ଚା ଲଙ୍କା ରାଗ ହେବା ପାଇଁ ମୁଁ ଟିକେ କଞ୍ଚା ଲଙ୍କା ବି ପକାଇଥିଲି। ତ ଆମର ଚିକେନ କଷା ବନିକି ରେଡ଼ି ହେଇଗଲା। ଏଇ ଏପଟେ ମୁଁ ବନେଇ ମାନେ ମଟର ପନିର ବନେଇବା ପାଇଁ ମୁଁ ରେଡ଼ି କରୁଛି ମସଲା। ସେଥିରେ ମୁଁ ପିଆଜ, ଟମାଟୋ, ଅଦା, ରସୁଣ ସବୁ ଭାଜି ନେଲି। ଆଉ ଏପଟେ ପନିରକୁ ମୁଁ ଛାଣିକି ଥଣ୍ଡା ପାଣିରେ ରଖିଦେଇଥିଲି, ସିଏ ବହୁତ ସଫ୍ଟ ହେଇଯାଇଛି ପନିର। ତ ତାର ମସଲା ବନେଇବା। ମସଲା ପାଇଁ ମୁଁ ଦେଖନ୍ତୁ ତେଲରେ ନେଇଛି ଜିରା, ତେଜପତ୍ର ଆଉ ଗୁଜୁରାତି ଟିକେ ପକାଇ ଦେଇଛି। ସେତେବେଳେ ଯେତେବେଳେ ଫୁଟିଯିବ, ସେତେବେଳେ ମୋ ପାଖରେ ନା ଟମାଟୋ ସସ୍ ଥିଲା, କିଣିକି ଆଣିଥିଲି ଟମାଟୋ ପ୍ୟୁରି, ତ ସେଇ ଟମାଟୋ ପ୍ୟୁରିଟାକୁ ପକାଇ ଦେଇଛି ଆଉ ସେଇଟାକୁ ଭଲସେ କଷି ନେବି। ତ ତାର କଷି ହେଇଗଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବି ଆଉ ଟିକେ ଲଙ୍କା ଗୁଣ୍ଡ। ତାପରେ ମୁଁ ଯେଉଁ ଧନିଆ ପାଉଡ଼ର, ହଁ, ଧନିଆ ପାଉଡ଼ର ପକାଇ ନେବି। ତାକୁ ଆଉ ଟିକେ ଭଲସେ କଷିଦେବି। ତେଲ ଯେମିତି ଉପରକୁ ପୁରା ଦେଖାଯିବ, ସେତେବେଳେ ଯାଇ କଷିବେ। ତାପରେ ମୁଁ ଯେଉଁ ପିଆଜ ଭାଜିକି ରଖିଥିଲି, ପିଆଜ, ଟମାଟୋ, ଅଦା, ରସୁଣ ଭଜାଟାକୁ, ସେଇଟାକୁ ବି ପେଷ୍ଟ କରିଥିଲି। ଏବେ ସେଥିରେ ପକାଇକି ଆଉ ଟିକେ ସମୟ ଭଲସେ କଷି ନେବି। ତ ଦେଖନ୍ତୁ, ଏବେ ତେଲ କେମିତି ଉପରକୁ ପଳେଇ ଆସିଛି, ତ ଜାଣିଥିବେ ଆପଣ କଷା ହେଇଗଲାଣି। ଏପଟେ ମୁଁ ଟିକେ କାଜୁ ପେଷ୍ଟ କରିଥିଲି, ଅଳ୍ପ ଟିକେ, କାହିଁକିନା ଟମାଟୋ ବେଶୀ ଖଟା ଖଟା ଲାଗିବ ବୋଲି ମୁଁ ଟିକେ ଜଷ୍ଟ କାଜୁ ପେଷ୍ଟ କରିଥିଲି, ସେଇଟାକୁ ପକାଇ ନେଲି। ତାପରେ କଷିଲା ପରେ ସେଥିରେ ଦେଖନ୍ତୁ, ଏବେ ମୁଁ ମୋ ପାଖରେ ଗ୍ରୀନ୍ ମଟର ଥିଲା, ସେଇଟାକୁ ବି ପକାଇ ନେଲି। 5 ମିନିଟ୍ ଆଉ ଟିକେ ମିକ୍ସ କରିକି ଲୁଣ ପକାଇକି କଷି ନେବି। ଆଉ ସେଇଟା ରେଡ଼ି ହେଇଗଲା ପରେ ମୁଁ ଯେଉଁ ପନିରଟାକୁ ଥଣ୍ଡା ପାଣିରେ ରଖିଛି, ସେଇଟାକୁ ପକାଇ ନେବି। ଯଦି ନା ଆପଣ ଛାଣିକି ପନିର ପକାଉଛନ୍ତି, ପନିର ଆହୁରି ସଫ୍ଟ ହୁଏ ଆଉ ପୁରା ସ୍ପଞ୍ଜ ଟାଇପ୍ର ଲାଗେ, ତ ବଢ଼ିଆ ଲାଗେ ଖାଇବା ପାଇଁ ସ୍ପେସିଆଲି। ତ ଦେଖନ୍ତୁ, ଏତିକି ମୁଁ ମୋଟା ରଖିବି ସେଇଟା, କାହିଁକିନା ଫୁଟିଗଲା ପରେ ଆଉ ଟିକେ ମୋଟା ହେଇଯିବ। ତ ଆମର ପନିର ବି ବନିକି ରେଡ଼ି ହେଇଯାଇଛି। ଏପଟେ ମୁଁ ଅଣ୍ଡାର ଗୋଟେ ଅଣ୍ଡା ସୁକା ବନାଉଛି, ଯେମିତି ମଟନ୍ ସୁକା ଥାଏ। ତ ତେଲରେ ସେମିତି ଜିରା ଛୁଙ୍କ ନେଲି, ସେଥିରେ ମୁଁ ବହୁତ ସାରା ପିଆଜ ପକାଇଲି, କଞ୍ଚା ଲଙ୍କା ପକାଇଲି, ଟିକେ ଲୁଣ ପକାଇକି ପିଆଜଟାକୁ ଅଳ୍ପ ଭାଜି ନେବା। ପୁରା ନାଲି ନାଲି କରିକି ଭାଜିବାକୁ ପଡ଼ିବନି ଏଇଟାରେ, ଜଷ୍ଟ ହାଲକା ଭାଜି ନେଲା ପରେ ସେଥିରେ ମୁଁ ଅଦା ରସୁଣର ପେଷ୍ଟ ପକାଇଲି ଆଉ ସେଇଟାକୁ ଏବେ ଟିକେ ଭଲସେ କଷି ନେବି। ତ ଦେଖନ୍ତୁ, ସେଇଆ ଟମାଟୋ ଗୋଟେ ଛୋଟ ଛୋଟ କାଟିକି ପକାଇ ରଖିଥିଲି, ସେଇଟାକୁ ବି ପକାଇ ନେଲି। ଏବେ ସେଥିରେ ମୁଁ ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ପାଉଡ଼ର ବି ପକାଇ ନେବି। ତ ଦେଖନ୍ତୁ, ପିଆଜଟା ବି ଅଧିକ ଭାଜି ହେଇନି, କାହିଁକିନା ଯେତେବେଳେ ଆପଣ ବାହାରୁ ମଟନ୍ ସୁକା ଖାଉଛନ୍ତି ନା, ଏମିତି ହିଁ ପିଆଜ ଟିକେ ଦେଖାଯାଏ। ତ ମୁଁ ଖାଇକି ହିଁ ଟେଷ୍ଟ କରିକି ମୁଁ ସେଇଟାକୁ ବନଉଛି। ଏବେ ଦେଖନ୍ତୁ, ଏଥିରେ ମୁଁ କରିପତ୍ର ବି ପକାଇ ନେଲି। ତାପରେ ମୁଁ ଗୋଟେ ମସଲା ଗୁଣ୍ଡ କରିଥିଲି, ଧନିଆ, ଜିରା ଆଉ ଶୁଖିଲା ଲଙ୍କା, ସେଇଟାକୁ ମୁଁ ଟିକେ ଭାଜିକି ଗୁଣ୍ଡ କରିଥିଲି। ବାସ୍, ସେଇ ଗୁଣ୍ଡଟାକୁ ଏବେ ସେଥିରେ ପକାଇ ନେବି ଆଉ ଲୁଣ ପକାଇକି ତାକୁ ଟିକେ କଷିଦେବି। ଯେତେବେଳେ କଷି ହେଇଯିବ, ସେତେବେଳେ ଅଣ୍ଡାକୁ ଭାଜିକି ରଖିଥିଲି, ସେଇଟାକୁ ଏବେ ପକାଇ ନେବି। ଆଉ ଟିକେ ରାଗ ରାଗ କରିବା ପାଇଁ ମୁଁ ଟିକେ ଅଧିକ କଞ୍ଚା ଲଙ୍କା ବି ପକାଇଥିଲି। ତ ଆମର ଅଣ୍ଡା ଶୁଖା ବି ବନିକି ରେଡ଼ି ହେଇଯାଇଛି। ତ ଏପଟେ ଦେଖନ୍ତୁ, ଡାଲ ଫ୍ରାଏ ବନାଉଛି। ଡାଲ ଫ୍ରାଏ ପାଇଁ ମୁଁ ନେଇଯାଇଛି ତେଲ ନେଇଯାଇଛି, ସେଥିରେ ଜିରା, ପିଆଜ ସବୁ ଭାଜି ନେଲି। ତାପରେ ଟମାଟୋ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ପକାଇକି ପୁରା କଷି ନେଲି। କଷି ହେଇଗଲା ପରେ ସେଥିରେ ମୁଁ ଡାଲି ପକାଇକି ତାକୁ ଗୋଳେଇ ନେବି। ମୋ ପାଖରେ, କାହିଁକିନା ଡାଲ ଫ୍ରାଏରେ ଆପଣମାନେ ବଟର୍ ପକାଇ ପାରିବେ, ବଟ୍ ଗୋଟେ ଭାଇ ଏଇଠି ଘିଅ ଆଉ ବଟର୍ ଖାଆନ୍ତିନି, ସେଥିପାଇଁ ମୁଁ ବସ୍ ତେଲରେ ହିଁ ବନେଇଛି। ଏପଟେ ଛୁଙ୍କ ଦେବା ପାଇଁ ମୁଁ ଦେଖନ୍ତୁ ଜିରାରେ ହେଙ୍ଗୁ ନେଲି ଆଉ କସ୍ତୁରୀ ମେଥି, ଟିକେ ଲଙ୍କା ଗୁଣ୍ଡ, ବାସ୍ ସେତିକି। ଏଥିରେ ମୁଁ ଛୁଙ୍କ ଦେଇଦେଲି। ଆଉ ମୁଁ ଯେତେବେଳେ ତେଲରେ ପିଆଜ ଭାଜିଥିଲି ନା, ସେଥିରେ ମୁଁ ବହୁତ ସାରା ରସୁଣ ଛୋଟ ଛୋଟ କାଟିକି ଭାଜି ଦେଇଥିଲି। ତ ଆମର ବନିକି ରେଡ଼ି ହେଇଗଲା। ଆଉ ମୁଁ ପୁରା ହାଲିଆ ମିଠା ବି ମୁଁ କରିଥିଲି, କିନ୍ତୁ ଆଉ ଭିଡ଼ିଓରେ ମୁଁ ଦେଖାଉନି, କଷ୍ଟାର୍ଡ଼ ବନେଇଥିଲି। ତ ଚାଲନ୍ତୁ, ମୁଁ ରେଷ୍ଟ କରିବି ଆଉ ସାଙ୍ଗମାନେ ଆସିକି ଲଞ୍ଚ କରିବେ, ବହୁତ ମଜା କରିବୁ, କିନ୍ତୁ ମୁଁ ଭିଡ଼ିଓ ଆଉ ତାପରେ ନେବିନି। ତ ରହୁଛି।
ତ।
ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆମର ଚିକେନ କଷା ରେଡ଼ି ହେଇଯାଇଛି। ତା ସହିତ ଅଣ୍ଡା ଶୁଖା, ଆଉ ଏଇଟା ଡାଲ ଫ୍ରାଏ, ପାମ୍ପଡ଼। ତାପରେ ପନିରରେ ମୁଁ ଟିକେ ଉପରେ ଯେଉଁ କ୍ରିମ୍ ପକାଇ ଦେଇଥିଲି, କାହିଁକିନା ଟିକେ ଖଟା ଖଟା ଲାଗୁଥିଲା, ତ ମିଠା ହେବା ପାଇଁ। ଆମର ଏଇଟା ଆଜିର ଲଞ୍ଚ। ଆସିବି ନେକ୍ସଟ ବ୍ଲଗ୍ରେ, ରହୁଛି, ବାଏ।
The numbers in here.
Yes.
3 plus 0 equals 3.
Very good.
3 plus 3 equals 6. 2 plus 7 equals 9.
Yeah.